ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯେକୌଣସି ନ୍ୟୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଲା ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ତ ଆଜି ବି ସେମିତି ପୂଜା ହେଇଛି। ଆଉ ଫାଷ୍ଟରେ ଦେଖିଥିବେ ଆପଣମାନେ ମୁଁ କେମିତି ପୂଜା। ତ ଏଠି ମୁଁ ଖାଲି ଜଷ୍ଟ ପୂଜା କରିଥିଲି। ଆଉ ଏଠି ତ ମୁଁ ପୂଜା ଖାଲି ଏମିତି କରିଛି, କାହିଁକିନା ଭୁବନେଶ୍ୱର ହିଁ ଆମର ପୂଜା ହେବ। ତ ଖାଲି ଜଷ୍ଟ ମୁଁ ଏଠି ପୂଜା କରିଛି ଆଉ ଝୁଣ୍ଟି ପକେଇଛି। ପୂର୍ବ ଭିଡ଼ିଓରେ ଦେଖିଥିବେ, ଫାଷ୍ଟ ଗୁରୁବାର ସେଠି ପକେଇଥିଲି, ଆଜି ବି ପକେଇଛି। ଆଜି ବହୁତ ଥଣ୍ଡା ଲାଗୁଛି ଆଉ ମୁଣ୍ଡ ବି ତାପରେ ଗାଧେଇଛି, କାହିଁକିନା ଗୁରୁବାର ଆଜି। ଏମିତିରେ ମୁଁ ପ୍ରାୟ ମୁଣ୍ଡ ଛଡ଼ାଏ, ତ ଆଜି ବି ଛଡ଼ାଇଛି, କାହିଁକିନା ଏତେ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି ଆଜି। ଜଲ୍ଦି ଗାଧେଇକି ଝୁଣ୍ଟି ଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଝୁଣ୍ଟି ଦେଇଛି। ଆଜି ବି ମୁଁ ଠାକୁରଙ୍କୁ ଫୁଲ ଦେଇଛି। ଫୁଲ ତାଙ୍କର ସରି ଆସିଲାଣି। ଏଇଟା ଆର ଗୁରୁବାର ଥିବ କି ନାହିଁ କହିପାରିବିନି। ଆଉ ଦେଖନ୍ତୁ ମୁଁ କେମିତି ଝୁଣ୍ଟି ଦେଇଛି। ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି କେମିତି ହେଇଛି ମୋ ଝୁଣ୍ଟି। ବହୁତ ଟାଇମ୍ ହେଇଗଲାଣି। ଏପଟେ ଦେଇଥିଲି ଦୀପ, ଲିଭିଗଲାଣି। ଏପଟେ ଗୋଟେ ଜଳୁଛି। କେତେ ଜୋର ଥଣ୍ଡା ପବନ ଆସୁଛି, ବହୁତ ଜୋର ଥଣ୍ଡା ପବନ ଆସୁଛି। ଏଇଠି ମସ୍ତ ଦେଖାଯାଉଛି, କାହିଁକିନା ଏଇଟା ବ୍ଲାକ୍ର ମାର୍ବଲ ପଡ଼ିଛି, ମସ୍ତ ଦେଖାଯାଉଛି। ଥଣ୍ଡା ପବନ ହେଉଛି ବୋଲି ଗେଟ୍ଟା ଦିଆହେଇଛି। ବହୁତ ଥଣ୍ଡା ପବନ ହେଉଛି। ସବୁ ଏବେ କପଡ଼ା ସଫା କରିକି ରଖି ରୁଖା ସାରିଲିଣି ଆଉ କପଡ଼ା ଶୁଖେଇ ଦେଇଛି। ମିଷ୍ଟର ଆମର ଯାଇଛନ୍ତି ମାର୍କେଟ କିଛି ପରିବା ଆଣିବା ପାଇଁ, ପରିବା ନାହିଁ। ଆଉ ଆଜି ବି ପିଠା ହେବ ଆଉ ଆଳୁ ତରକାରୀ କରିବି। ଆଉ ସିମେଇ କରିଥାନ୍ତି ଭାବୁଥିଲି, ହେଲେ ଆଳୁ ତରକାରୀ କରୁଛି। କରେଣ୍ଟ ପଳେଇଲାଣି ଏବେ।
କର, ଟାଟା କର ଆଉ ଥରେ। ହାଏ, ଆଉ ମିଷ୍ଟର ଆମର ଅଫିସ୍ ପଳେଇଲେଣି। ଆଉ ସକାଳୁ ଜଳଖିଆ କରିଦେଇକି ସାର୍ ପଳେଇଛନ୍ତି ଖାଇକି। ଆଉ ଏବେ ତ ରୋଷେଇ କରିବି, ଏବେ ରୋଷେଇ କରିନି। ଆଉ ଆଜି ତ ଅରୁଆ ଡାଲମା ହେବ। ଚାଲନ୍ତୁ, ଆପଣଙ୍କ ସହିତ ରୋଷେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ହାଏ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ମୁଁ ଏ ଉଠିକି ଝାଡ଼ୁ କରିଦେଇଛି, ପ୍ଲସ୍ ଠାକୁର ବାସନ ମାରିଦେଇଛି। ଆଉ ଭାବିଲି କିଛି ଭିଡ଼ିଓ କରିବି। ସକାଳେ ଯାହା ଟିକେ ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ଜଲ୍ଦି ଉଠିଥିଲି, ନିଦ ଟିକେ ଲାଗିଲା, ଖାଇଦେଉଣୁ ଶୋଇପଡ଼ିଲି। ଆଉ ଆଜି ଡାଲମା ହେଇଥିଲା ଆଉ ଅରୁଆ ଭାତ ହେଇଥିଲା ଆଉ ଶିମ୍ବ ଭଜା କରାହେଇଥିଲା, ବାସ୍ ଏତିକି କରିଥିଲି। ଆଉ ଏବେ ତ ଜଷ୍ଟ ସବୁ କାମ ସାରି ଉଠିକି କାମ ସବୁ ସରିଲାଣି, ଇଭିନିଂର କାମ। ଆଉ ସନ୍ଧ୍ୟାବେଳେ ବି କାମ ଅଛି, ରୋଷେଇବାସ ଏମିତି। ଆଉ ସନ୍ଧ୍ୟା ହେଇନି, ଖରା ବି ଅଛି। ଜଲ୍ଦି ଶୋଇପଡ଼ିଥିଲି, ଜଲ୍ଦି ଉଠି ପଡ଼ିଲି। ଜଲ୍ଦି ଶୋଇନି କାହିଁକି ନା ମିଷ୍ଟର ଆମର ଆସିଲେ, ଖାଇବା ପାଇଁ ଆସିଲେ, ତ ସେ ଖାଇକି ଗଲା ପରେ ଯାଇକି ମୁଁ ଶୋଇଲି। ଆଜି ୱେଟ୍ କଲି, କାହିଁକି ନା ଶୋଇଲେ ଆଉ ଉଠି ହେବନି, ତ ସେଥିପାଇଁ ମୁଁ ଆଜି ୱେଟ୍ କଲି। ମିଷ୍ଟର ଆସିବେ, ଖାଇକି ଗଲେ ମୁଁ ଯାଇକି ଶୋଇବି। ଆଉ ସେଇଆ କଲି। ଆଉ ସେ ଆସିଲେ 2ଟା ବେଳେ ଆସିଲେ। ଆଉ 2ଟା ବେଳେ ଆସିଲେ, 2:30 ବେଳେ ଗଲେ ଖାଇକି। ଆଉ ଖାଇକି ଗଲା, ଯାଇସାରିଲା ପରେ ସେ ମୁଁ ଖାଇସାରିଥିଲି ତା ପୂର୍ବରୁ, ଜଷ୍ଟ ଖାଇକି ଉଠିକି ଜଷ୍ଟ ମାନେ ମିଷ୍ଟର ଫୋନ୍ କଲେ, ତଳକୁ ଯାଇଥିଲି। ତଳକୁ ଗେଟ୍ ଖୋଲିବାକୁ ପଡ଼ୁଛି, ଲକ୍ ବି କରିବାକୁ ପଡ଼ୁଛି। ତ ଗଲି, ଯାଇକି ଆସିଲି। ମିଷ୍ଟର ଆସିଲେ, ଖାଇବାକୁ ଦେଲି, ବସିଥିଲି ଖାଇବା ପାଇଁ, ସେ ମୋତେ ଫୋନ୍ କରିଥିଲେ। ତାପରେ ଖାଇକି ସେ ପଳେଇଲେ। ଆଉ କ'ଣ କହିବି, ଆଜି ରୋଷେଇ କ'ଣ କଲି ଦେଖେଇ, ରୋଷେଇ ତ ଜାଣିପାରିଲେ କ'ଣ କରିଥିଲି, ହେଲେ ଦେଖେଇ ପାରିଲିନି। ଆଉ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇନି, 5ଟା ବାଜିବ 9 ମିନିଟ୍ ଅଛି। ଆଉ ଖରା ଏବେ ଗଲାଣି। ଆଉ ସନ୍ଧ୍ୟା ପାଇଁ, ସନ୍ଧ୍ୟା ଦେବା ପାଇଁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଭିଡ଼ିଓ କରୁଛି। ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏପଟେ ସନ୍ଧ୍ୟା ଦେଇଥିଲି, ଲିପି ଗଲେଣି। ସନ୍ଧ୍ୟା ତ ଦେଇ ସାରିଲିଣି, ଆଉ ଏବେ ରୋଷେଇ କରିବା। କ'ଣ ରୋଷେଇ କରିବା? ଚା କରିକି ପିଇଥିଲି, କାହିଁକି ଆଜି ଟିକେ ଭଲ ଲାଗୁନି, ଟିକେ ଇଏ ଲାଗୁଛି, ଆଉ ମୁଣ୍ଡଟା ବିନ୍ଧୁଛି ଟିକେ, ତ ଟିକେ ଭଲ ଲାଗୁନି, ସେଥିପାଇଁ ପିଇଲି, ଟିକେ ଭଲ ଲାଗୁଛି।
ଆଉ କ'ଣ କରିବା, ଏବେ ତ ରୋଷେଇ କରିବା। ଆଉ ସକାଳେ ଡାଲମା କରି ତ ସେ ଡାଲମା ଖାଇଦେବାକୁ ପଡ଼ିବ, ଆଉ କାଲି ଖରାପ ହେଇଯିବ।